ତ ଦେଖବ କେନ୍ତା ଉଡ଼ି ଯାଉଛି। ଦେଖୁଛ? ଦେଖ, ମାର, ଜୋରସେ ତାଲି ମାର, କେନ୍ତା ପଲେଇବା। ଦେଖିଲ, ମୁଁ କେ ଗୋଟେ ବୈରାଗୀଟେ ଦିଅ ବୋଲି ଏକର କୁବି 2 ଏକର ଜମି ଉଷ ଝିଟି ନେଇ ଚରାର କାଣା ଖାଇବାର।
ସୃଷ୍ଟି କରିଥିବା ହାସ୍ୟରସ୍ୟ ତଥା କମେଡି ମାହୋଲରେ ଯାକି ତାଜା କମେଡି ତେଲିକି ଆସିଥିବା, ଆପଣଙ୍କର ଦିଲ ଭିତରେ ରାଜ କରୁଥିବା, ବରଗଡ଼ ମାଟିରେ ଜନ୍ମ ନେଇଥିବା ତଥା ପଶ୍ଚିମ ଓଡ଼ିଶାର ଗର୍ବ ଓ ଗୌରବ ଶ୍ରୀମାନ ବିନ୍ଦୁ ଦାଦାଙ୍କ ଲାଗି ଆଉ ତାଙ୍କର ଟିମ୍ ଲାଗି ଜୋରଦାର ତାଲି ଯାଉ ଶ୍ରୀମାନ ବିନ୍ଦୁ ଦାଦା। ଦାଦା, ଷ୍ଟାଣ୍ଡ ମାଇକ୍ ଟିକେ ଦେଖବା। ଦାଦା କେ କେ ଦେଖିଛ? ହାତ ଟେକ। ଦାଦା କେ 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 ଦେଖିଛନ୍? ଏ ବହୁତ କମ ଲୋକ ଯେ ବରଗଡ଼, ଆମର ବରଗଡ଼। ଇବା ମୁଡ ଖୋଜା ଶୁଇ ପଡ଼ିଥିଲେ କେ ଇବା ମାଇଲି ଇବା। ଦାଦା, ଇଆଡ଼େ ରାସ୍ତା ଅଛି। ଓ ଇଆଡ଼େ ତାଲିଟେ ହେଇଯାଉ ଦାଦାଙ୍କ ଲାଗି, ଜୋରଦାର ତାଲି ହଉ ଭାଇ। ଆମର ମାଟିର ସନ୍ତାନ ହେ। ଦାଦାଙ୍କୁ ଦେଖୁନ୍, ଦୀର୍ଘ 50-65 ବର୍ଷ, 50 ତ ନାଇଁ କହେ, 65-70 ବର୍ଷ ପାଖକେ ହେଇଥିବାନ। ଧନୁଯାତ୍ରା ହଉ କିମ୍ବା ଅନେକ ଷ୍ଟେଜରେ, ଅନେକ ଜାଗାରେ ଦାଦାଙ୍କର କମେଡି ଆପଣମାନେ ଦେଖବାର୍କେ ପାଇଛନ୍, ଅନେକ ଚ୍ୟାନେଲ ମାଧ୍ୟମରେ ଦେଖିଛନ୍। ଓଡ଼ିଆ ଫିଲ୍ମ ଜଗତରେ ତାଙ୍କୁ ଦେଖବାର୍କେ ପାଇଛୁ, ସମ୍ବଲପୁରୀ ଫିଲ୍ମ ଜଗତରେ ଦେଖବାର୍କେ ପାଇଛୁ। ଏଇଟା ହେଉଛି ଆମର ପରମ୍ପରା, ଆମର ମାଟିରେ, ଆମର ବରଗଡ଼ ମାଟି, ସମ୍ବଲପୁର ମାଟି, ଟିଟଲାଗଡ଼ କିମ୍ବା ବଲାଙ୍ଗୀର ମାଟିର ସନ୍ତାନ, ଯିଏକି ଆମର କଳା ସଂସ୍କୃତିকে ବଞ୍ଚେଇ ରଖିଛନ୍, ସେ ମହାନ କଳାକାରମାନଙ୍କୁ ନତମସ୍ତକ। ପାନ ବାହାର ବିଲବା ପାନ ବାହାର।
ଏ ମା, ହ୍ୟାଲୋ ବାଜଲା। ଏ ମା, ହ୍ୟାଲୋ। ଆସୁନ ଆସୁନ କୁଡ଼େ। ଏଇଟା ପ୍ରକୃତରେ ସତ କଥା କହିମି ଆଜ୍ଞା, ସତ କଥା କହ। ଏ ଗାଁଟା ମୋର ଗାଁ, ଏଇଟା ନାଇଁ ଭାବ ଯେ ମୁଇଁ ଅଲଗା ଗାଁରେ। ବରଗଡ଼ ଏଇଟା ଗୋଟେ, ମୋତେ ଜଣା ଅଛି। ହଁ, ହେଥିର୍ଲାଗି ତ ମା ଲକ୍ଷ୍ମୀ ପହେଲା କିଛି ନୁହେଁ କହି 20 ଟଙ୍କା ଦୌଡ଼ି ଯାଇଛେ। ଦେଖୁନ୍ ନା, ଦେଖୁନ୍, ମାର ମାର, ତାଲିଟେ ମାରିଦିଅ, ଦେଖବ କେନ୍ତା ଉଡ଼ି ଯାଉଛି। ଦେଖୁଛ? ଦେଖ, ମାର, ଜୋରସେ ତାଲି ମାର, କେନ୍ତା ପଲେଇବା। ଦେଖିଲ, ମୁଁ କେଡ଼େ ଘରର ପୁଅ, ଉଡ଼େଇ ଦେସି ଆରୁ ବୁଇ ଆସୁଛି। ହଉ ଭାଇ, ଗୁଟେ ଗଛର ଯୁଡ଼େ ଫୁଲ। ଏ ମା, ମା ଗୋ, ନାଇଁ ରଡ଼ା। ଏ ମା, ମୁଇଁ କୁକୁର ବି ତାର ରଡ଼ୁଛେ, ନାଇଁ ରଡ଼ା। ମୁଇଁ ତୁମର ଲାଗି ରଡ଼ି ଲାଗୁଛେ। ଗୁଟେ ଗଛର ଯୁଡ଼େ ଫୁଲ, ଗୁଟେ ଫୁଲ ଝଡ଼ିକିରି ପଡ଼ିଗଲା ଆର୍ ଗୁଟେ ଫୁଲ ଝଡ଼ବାକେ ଯାଉଛେ। ଯେନ୍ ଫୁଲ ଝଡ଼ିକିରି ପଡ଼ିଗଲା ସେଟା ଆର୍ କିହେ ନୁହେଁ ସେ ଆଜ୍ଞା, ତୁମର ବୈରାଗୀ ହେ। ଆର୍ ଯେନ୍ଟା ଝଡ଼ବାକେ ଯାଉଛେ ସେଟା ବିନ୍ଦୁ ହେ। କାଁ କର୍ମା ଆଜ୍ଞା, ଛାଡ଼ିକି ତ ପଲେଇଗଲା। ଆଜ୍ଞା, ମୁଇଁ ଆଜିକାଲି ବହୁତ ଭୁଲି ଯାଉଛେ, କାରଣ ଏ ବା ଗଁ ଗଁ କେନ୍ତା କରୁଛେ ରେ ଗାଡ଼ସୁଆ? ଗଁ କରୁଛନ। ହଁ, ଟିକେ ଟିକେ, ଏକ ମିନିଟ୍, ଟିକେ ଟିକେ, ଏକ ମିନିଟ୍ ପରେ 2 ମିନିଟ୍ ହେଲା ଏଟା ଟିକେ। ଏ ବା କିଏ ଗୋ? ହେଲା, ହେଇଗଲା ଆଜ୍ଞା। ଏ ବୁଆ, କଲେ କଲେ ଶୁଣ, ମୁଁ କେତେ ପାଠ ପଢ଼ିଛେ ତୁମେ ମାନେ ନାଇଁ ଜାନି। ଏନ୍ତା ପାଠ ପଢ଼ିଛେ, ଧନ୍ୟବାଦ ମୋର୍ ମା ବାପାଙ୍କୁ, ଏତେ ଟଙ୍କା ଖର୍ଚ୍ଚା କରିକିରି ମୋତେ ପାଠ ପଢ଼େଇଛନ୍। ଦେଖୁନ୍, ଏକ କ୍ଲାସେ ବର୍ଷେ ଫେଲ୍, 2 କ୍ଲାସେ 2 ଥର ଫେଲ୍, 3 କ୍ଲାସେ 3 ଥର ଫେଲ୍, 4 କ୍ଲାସେ 4 ଥର ଫେଲ୍, 5 କ୍ଲାସେ 5 ଥର ଫେଲ୍। କାଁ କରମି ଆଜ୍ଞା? ଲେକିନ୍ 4 କ୍ଲାସେ ଟିକେ ଅଟକିଲି ବୋଲୁନ୍ ତ। କାଁ କରି ଜାଣିଛେ, ତାର କାରଣଟା କହିବି। ଆପଣ ହଲଧର ନାଗକେ ଜାଣିଥିବେ ତ? ହଲଧର ନାଗକେ ଜାଣିଛନ୍? କବି ହଲଧର ନାଗ, ଆମ ଡିଷ୍ଟ୍ରିକ୍ଟର କବି ହଲଧର ନାଗ। ସେ କେତେ ପଢ଼ିଛନ୍ ଜାଣିଛନ୍? 3 କ୍ଲାସ୍। ଗଙ୍ଗାଧର ମେହେର କେତେ ପଢ଼ିଛନ୍ ବରପାଲିର? 5 କ୍ଲାସ୍। ହଁ, ମୁଇଁ 4 କ୍ଲାସ୍। ମଝି ଢୁକି ଗଲି ଜାନେ। କାଁ କରି ଜାଣିଛନ୍ ଆଜ୍ଞା? ସେମାନଙ୍କୁ ଯେନ୍ତା ସାରା ଓଡ଼ିଶା ଲୋକ ଜାଣିଲେ, ସେନ୍ତା 4 କ୍ଲାସ୍ ଢୁକି କରିକିରି ଭିତର ଢୁକି ଯାଇଛେ ବୋଲି ଆପଣମାନଙ୍କର ଆଶୀର୍ବାଦ ମୋତେ ଚିହ୍ନି ପାରିଛନ୍। ବୈରାଗୀ ତ ମୋତେ ଛାଡ଼ିକିରି ପଲେଇଗଲା। ଆର୍ ବୈରାଗୀ ମୋତେ ନାଇଁ ମିଳିଲା, ମୋର ମୁଡ୍ ଖରାପ। ଭଗବାନଙ୍କୁ ଡାକିଲି, ମା ସମଲେଇ, ମୋତେ ଗୋଟେ ବୈରାଗୀଟେ ଦିଅ ବୋଲି। ଆର୍ ସେ କିଏ ନୁହେଁ ସେ ଆଜ୍ଞା, ସେ ହଉଛେ ପ୍ରେମା ବୈରାଗୀ ପ୍ରେମା। ମୁଁ ପ୍ରେମାକୁ ଡାକୁଛେ, ସେ ଆସିବେ, ତାଙ୍କର ଲାଗି ଜୋର ସେ ତାଲି ମାରୁନ୍। ସେକେଣ୍ଡ ବୈରାଗୀ ଆମର ପଶ୍ଚିମ ଓଡ଼ିଶା, ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ। ଜୋର ସେ ତାଲିଟେ ମାରୁନ୍। ଆହା ବୋପରା କଲିଆ ଟଟଟା କାଁ କରବ, କଳା କାହା ମିତାଲ ଦିଶୁଛେ। ଆ ଆ ବାପା, ଆ ଆ। ଏ ଦେ, ଆସ। ଆଇଲୁ ଏ ବୁଆ ପ୍ରେମା, ଆଇଲୁ? ହଁ ପରେ ହଁ। ଏ ବୁଆ, ଯେନ୍ଟା ଥୁତମାବ ଆମେ ହେତି ପରେ। ହ୍ୟାଲୋ କର ତ ରେ।
ହ୍ୟାଲୋ।
ହଁ, ଠିକ ରେ, ଟିକେ ଦୁରିଆ କହ ହ୍ୟାଲୋ। ହେ ତ କିଲ୍ଲଉଛେ ଗାଡ଼ ହେଲା ଆଜ୍ଞା। ଆପଣ ବହୁତ ଗୀତ ଶୁଣିଲେ, ଡ୍ୟାନ୍ସ ଶୁଣିଲେ, ଲେକିନ୍ ଆମର ମାନଙ୍କର ଗୀତ ଶୁଣିବେ। ଆମେ ଗୋଟେ ଗୀତ ଗାଇବାର୍କେ ଯାଉଛୁ। ମା ମାନେ କେନ୍ ଗାନା ଗାଇମୁ? ମୋର୍ ମା ମାନେ କେନ୍ ଗାନା ଗାଇମୁ ବେଟା? ଆଁ, କେନ୍ ଗାନା ଗାଇମୁ? କେନ୍ ଗାନା ଗାଇମୁ ଗୋ? ନାଇଁ ନାଇଁ, ତମର ଲାଗି ମୁଇଁ କହି ଲାଗୁଛେ, ଆମେ କୁକୁର ଗାନା ଗାଇମୁ। ମୁଇଁ ଏଲସେସନ କୁକୁର, ଆଉ ଦେଶୀ କୁକୁର ଦେଖ।
ହଁ, ମୁଇଁ ଦେଶୀ କୁକୁର ଲଟଡ଼ା ଟୁଡ଼ା ଛୁକଡ଼ି ଖାଇଛି, ତୁଇ କାଣା ଖାଇଛୁ କହଟା?
ମୁଇଁ ବିସ୍କୁଟ ଆର୍ ଗୁରସ୍ ଖାଇଛି।
ବିସ୍କୁଟ ଆର୍ ଗୁରସ୍ କାଁ କର୍ମା ବୋ, ମୋର ଭେବ ଖରାପ ତ, ହେତିର୍ ଲାଗି ଛୁକଡ଼ି ଗୁ ଖାଉଛେ।
ଦୁରିଆକେ ରହ ରେ କହ, ପିଟି ହଉଛେ। ଆଜ୍ଞା, ମୁଇଁ ଏଲସେସନ କୁକୁର, ଇଏ ଦେଶୀ କୁକୁର। ଯଦି ଆପଣମାନଙ୍କୁ ଭଲ ଲାଗ୍ବା, କୁକୁର ମିତାଲ ଯଦି କରୁଛୁ ବୋଲେ କୁକୁର ହିସାବରେ ଆମକୁ ବ୍ୟବହାର ଦେଖାବେ। ବାଡ଼ି ଠେଙ୍ଗ ଇଟା ଫିଟା ଯାହା ପିଟି ପାରନ୍। ହ୍ୟାଲୋ, ଆରମ୍ଭ। ମା ମାନେ କୁକୁର ଗାନା ବିନ୍ଦୁ, ଏଲସେସନ କୁକୁର, ଇଏ ଦେଶୀ କୁକୁର। ହଁ, 1, 2, 3, 4। Silence.
ହେ ଭଗବାନ, ଇ ଜନ୍ମେ ବିନ୍ଦୁ ଆଉ ପ୍ରେମା କରି ଜନ୍ମ କରିନେଲୁ ପ୍ରଭୁ, ଆର ଜନ୍ମେ କୁକୁର ଜନ୍ମ ଜରୁର ଦେବୁ ପ୍ରଭୁ। ତୁମର ମାନଙ୍କର ଘର ମାନକେ ଆକିରି ଅଇଁଠା ପଖାଳ ଅଣ୍ଟା ରୁଟି ପଛେ ଖାଉ। ଆର୍ କାଁ କରବୁ, ଖାଇବାର କେ କେନ ମିଲବା ବାପ? ଅକରିଆ ମାନେ ଗାଁର ସେ ଗଜା ବସେ କୁବି ଥି, ତାକର କୁବି ଥି 2 ଏକର ଜମି ଥି ଉଷ ଝିଟି ନେଇଛନ୍, ଆର୍ କାଣା ଖାଇବାର? ଫେର ଆସୁଛୁ ଆଜ୍ଞା, ଡ୍ରେସ୍ ଟିକେ ଚେଞ୍ଜ କରିକିରି ଭଲ ଲାଗ୍ବା। ଆସୁଛୁ। ହଁ, ମାର